କ'ଣ ଆଜି ପାଇଲେ ମାନସିକ?
ଶୁଣନ୍ତୁ, ଗୋଟିଏ କଥା ହେଲା ଯେ ଆମେ ସମସ୍ତେ ଏକତ୍ରିତ ରହିବା ପାଇଁ ଆଜିର ସଂକଳ୍ପ। ଏ ମାଟିରେ ଯିଏ ଜନ୍ମ ନେଇଛି, ଏ ମାଟିରେ ଯିଏ ସନ୍ତାନ, ଏଇଠି ନିଯୁକ୍ତି ପାଇପାରୁନାହିଁ। ଏଠି ସ୍ଥାନୀୟ ନିଯୁକ୍ତି ପାଇଁ ଆମେ ଲଢ଼େଇ କରିବୁ, ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ଲଢ଼େଇ କରିବୁ ଏବଂ ଦୁର୍ନୀତି ବିରୁଦ୍ଧରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ସମସ୍ୟା ରହିଛି ବିଧାନସଭାରେ ମୁଁ ଉପସ୍ଥାପନ କରିବି ଏବଂ ସାଂସଦ ମହୋଦୟ ଏ ଅଞ୍ଚଳର ସମସ୍ତ ବିଷୟ ନେଇ ସେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ।
ଶ୍ରୀଯୁକ୍ତ ବାହିନୀପତି, ବର୍ତ୍ତମାନ ଓଡ଼ିଶାର ଛବି ଯେଭଳି ଦେଖିବାକୁ ମିଳିଛି, 147 ବିଧାନସଭା ଭିତରୁ ଆପଣଙ୍କ ବିରୋଧୀ ଦଳ ମାନ୍ୟତା ହରାଇ ବସିଛନ୍ତି। 9 ଜଣ ବିଧାୟକ ଓଡ଼ିଶା ଛବି ସହିତ କୋରାପୁଟ ଜିଲ୍ଲା ଛବିକି ଆପଣ ଉପସ୍ଥାପନା କ'ଣ କରିବେ ବିଧାନସଭାରେ, କିଭଳି କରିବେ, କ'ଣ ଆଶା ରଖିବେନି ଜନତା ଆପଣଙ୍କ ପାଖରୁ?
ଶୁଣନ୍ତୁ, ଆପଣ ବୋଧେ ଜାଣିଥିବେ, ଗଲାଥର 15 ଥିଲୁ। ଜଣେ କହିବା ଲୋକକୁ, କରିବା ଲୋକକୁ ପଦ ପଦବୀର ଆବଶ୍ୟକତା ନାହିଁ, ପଦ ପଦବୀର ଆବଶ୍ୟକତା ନାହିଁ। ନରସିଂହ ମିଶ୍ରଙ୍କୁ ପଦ ପଦବୀର ଆବଶ୍ୟକତା ନାହିଁ, ବାଲୁ ବାହିନୀପତିକି ପଦ ପଦବୀର ଆବଶ୍ୟକତା ନାହିଁ, ଏପରି ଭାବରେ ସୁର ରାଉତରାୟଙ୍କୁ ଆବଶ୍ୟକତା ନାହିଁ। ଏପରି ଭାବରେ ଆମେ ଆପଣଙ୍କୁ ଦେଖେଇବୁ ବିରୋଧୀ ଦଳ କ'ଣ କରିପାରେ, ବିରୋଧୀ ଦଳ, କଂଗ୍ରେସର ବିରୋଧୀ ଦଳ କ'ଣ କରିପାରେ ବିଧାନସଭାରେ ଆସନ୍ତା ଦିନରେ ପରୀକ୍ଷା କରାଯିବ।
ଆଉ ଗୋଟେ କଥା,
କ'ଣ ଆରମ୍ଭ କରିବେ?
ଆଜିଠୁ ଯେମିତି ଆମେ କେବିକେ ଆନ୍ଦୋଳନ କରୁଥିଲୁ, ସେଥର ସବୁ ବିଧାୟକ ଏମପି ଜିତିଥିଲେ। ଆମେ ଆନ୍ଦୋଳନ କରିଥିଲୁ ଚାଷୀ ମାଟି, ଚାଷୀଙ୍କ ପାଇଁ, ମାଟିର ପାଇଁ, ମାଟି ପାଇଁ ଆନ୍ଦୋଳନ କରିଥିଲୁ। ସେ ଲଢ଼େଇ ଆମର ଆରମ୍ଭ ହେବ। ଆମେ ବସିବୁ, ଏମପି, ଏମଏଲଏ, ପୂର୍ବତନ ଏମଏଲଏ, ଏମପି, ଆମେ ସବୁ ବସିବୁ, କଂଗ୍ରେସ ପରିବାର ବସିବୁ, ବସିକିରି ଆଲୋଚନା କରିବୁ, ଆମେ ତାକୁ ରୋଡ଼ ମ୍ୟାପ୍ କରିବୁ।
ସାର୍, ଶେଷ ପ୍ରଶ୍ନ ରହିବ। ସମସ୍ତଙ୍କର ଭରସା ଆପଣମାନେ ଦୁଇ ଜଣଙ୍କ ଉପରେ। ସମସ୍ତେ କହୁଛନ୍ତି ଆମେ ହାରିଲେ ଦୁଃଖ ନାହିଁ, ଯେହେତୁ ଆପଣମାନେ ଦୁଇ ଜଣ ଜିତିଛନ୍ତି। ଏ ଭରସାକୁ ଆପଣ କେତେ ରଖିପାରିବେ?
ସେ ବିଶ୍ୱାସ ଅଛି, ସେ ଛାତିରେ ଦମ୍ଭ ଅଛି, ମାନସିକ ସ୍ତରରେ ଦମ୍ଭ ରହିଛି। ଆସନ୍ତା 5 ବର୍ଷ ପାଇଁ ଆମେ ଲଢ଼େଇ କରିବୁ, ସମସ୍ତଙ୍କୁ ନେଇକି ଲଢ଼େଇ କରିବୁ।